ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଚାଲିଛି। ଏ ସର୍ଭେ ଆଜିର ଦିନ ଭିତରେ 24,22,771 ଲୋକଙ୍କର ତାଲିକା ହସ୍ତଗତ ବିଭାଗକୁ ହେଇଛି। କିନ୍ତୁ ମୁଁ କାଲି ମଧୁସୂଦନ ରାଓ ମଧୁବାବୁ ତାଙ୍କ ମାଟିକୁ ଯାଇଥିଲି, ସେଠି କିଛି ଅଭିଯୋଗ ଆସିଲା ଏବଂ ବିଗତ ଦିନରେ ମୁଁ ପୁରୀର ଏକ କାର୍ଯ୍ୟକ୍ରମରେ ଯାଇଥିଲି, ସେଠି ବି ଏକ ଅଭିଯୋଗ ଆସିଲା ଯେ ପାତର ଅନ୍ତର ହୋଇପାରିବ ନାହିଁ। ପାତର ଅନ୍ତର ହେଇ ଯଦି ତାଲିକାଭୁକ୍ତ ନକରି ବାଦ ରହିଯିବେ, ଆମେ ଗୋଟେ ଡେଡ଼ଲାଇନ୍ ଦେଇଛୁ ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ତାଲିକା ଆମର ବିଭାଗକୁ ହସ୍ତଗତ ହେବ। ଯେଉଁମାନେ ପଞ୍ଚାୟତ ସ୍ତରର ଅଧିକାରୀ ଅଛନ୍ତି, ବ୍ଲକ ସ୍ତରର ଅଧିକାରୀ ଅଛନ୍ତି, ଯଦି କୌଣସି ଗରିବ ଲୋକକୁ ସେମାନେ ଛାଡ଼ିଥିବେ, ତାହେଲେ ସେମାନଙ୍କ ଏ 31 ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ଯେଉଁଠି ବି କମ୍ପ୍ଲେନ୍ ଆସିବ, ଯେଉଁଠୁ କମ୍ପ୍ଲେନ୍ ଆସିବ ଯେ ମୋ ତାଲିକା ବିଭାଗ ନେଇନାହାନ୍ତି, ସେଇ ପରିପ୍ରେକ୍ଷୀରେ ଆମେ ଆମର ବିଭାଗ ସେଇ ଅଞ୍ଚଳକୁ ଗସ୍ତ କରିବ, ପ୍ରତ୍ୟେକ ବିଷୟ ବୁଝିବ ଏବଂ ଯଦି ଏପଟ ସେପଟ ହେଇଥିବ, ପାତର ଅନ୍ତର ବ୍ୟବସ୍ଥା ରଖି ହେଇଥିବ, ଉଦ୍ଦେଶ୍ୟମୂଳକ ବ୍ୟବସ୍ଥା ରଖି ଯଦି ସେ ପ୍ରକାର ତାଙ୍କର ତାଲିକା ସଂଯୋଗ କରିନଥିବେ, ତାହେଲେ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି।
କୋଉଠି ଅଭିଯୋଗ କରିବେ?
ତ ଅଭିଯୋଗ କରିବାର ଆମେ ବ୍ୟବସ୍ଥା କରିଛୁ ଯେ ସେମାନେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବେ, କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବେ, CDO ପାଖରେ ଅଭିଯୋଗ କରିବେ। ତ ସେ ଦୃଷ୍ଟିରୁ ମୁଁ ବର୍ତ୍ତମାନ ବି ମୋର ଅଧିକାରୀମାନଙ୍କୁ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି, ବଞ୍ଚିତ ଅଛନ୍ତି ତାଙ୍କର ଯୋଜନାରେ ସାମିଲ ହେବା ପାଇଁ, ସେ ପ୍ରକାର ବ୍ୟବସ୍ଥା ଭିତରେ ସାମିଲ ହୁଅନ୍ତୁ। ଏ ପ୍ରକାର ବ୍ୟବସ୍ଥାକୁ ବିଭାଗ ହାତକୁ ନେଇଛି ଏବଂ 30 ତାରିଖ ଦିନ ଆମେ 50,000 ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମର କଳାହାଣ୍ଡିରେ ଆମେ ଲଞ୍ଚିଂ କରିବୁ। ଆମେ କଳାହାଣ୍ଡିରେ ଲଞ୍ଚିଂ କରିବୁ 30 ତାରିଖ ଦିନ। ଆମେ ପ୍ରତ୍ୟେକ ବ୍ଲକର ହେଡ଼କ୍ୱାର୍ଟରରେ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ନିଆଯିବ। ସେଠିକାର ହିତାଧିକାରୀମାନଙ୍କୁ ସେଇଦିନ ଅନ୍ତ୍ୟୋଦୟ ଗୃହ ଯୋଜନାର ଘର ବଣ୍ଟନ ହେବ।